ଗୁରୁଜୀ, ଯଜ୍ଞ କେତେ ପ୍ରକାର ଆଉ କ'ଣ କ'ଣ?
ପିଲାମାନେ ତ ଆଜି ଭଲ ପ୍ରଶ୍ନ ପଚାରିଲେ, ଯଜ୍ଞ କେତେ ପ୍ରକାର? ଠିକ୍ ଅଛି, ଯଜ୍ଞ ତ ବହୁତ ପ୍ରକାର ଅଛି। ଆମ ଦେଶରେ ବହୁତ ପ୍ରକାର ଯଜ୍ଞ ହେଉଛି। ଜପ ଯଜ୍ଞ, ତପ ଯଜ୍ଞ, ହୋମ ଯଜ୍ଞ, ଆହୁରି ବିଭିନ୍ନ ପ୍ରକାର ଯଜ୍ଞ ରହିଛି। ମହତ୍ଵ ଉଦ୍ଦେଶ୍ୟ ମନ ମସ୍ତିଷ୍କରେ ଜାଗ୍ରତ ହେବା ସିଏ ଏକ ଯଜ୍ଞ। ସମାଜ ସେବା ଇଏ ଏକ ଯଜ୍ଞ। ପର ଉପକାର ଏ ଯଜ୍ଞ। ତେବେ କେଉଁ ଯଜ୍ଞ କଥା କହୁଛ ତୁମେମାନେ?
ଯେଉଁ ଲୋକ ଯଜ୍ଞ ଆୟୋଜନ କରିଥାନ୍ତି, ତାଙ୍କର ମଙ୍ଗଳ କ'ଣ ହୋଇଥାଏ?
ହଁ, ବଢ଼ିଆ ପ୍ରଶ୍ନଟା ତ କଲ ଯେ ଆୟୋଜକଙ୍କର କ'ଣ ମଙ୍ଗଳ ହେଇଥାଏ। ଆୟୋଜକଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଏ ଦେଶର ମଙ୍ଗଳ ହେଇଥାଏ, ଏ ସମାଜର ମଙ୍ଗଳ ହେଇଥାଏ। ଅନେକ କିଛି ଈଶ୍ୱର ସନ୍ତୁଷ୍ଟ ହେବା ଦ୍ୱାରା ଅନେକ କିଛି ମଙ୍ଗଳ ହେଇଥାଏ। ତେଣୁ ଆୟୋଜକଙ୍କ ମନ କିପରି ରହିବା ଦରକାର? ଆୟୋଜକ ନିଜ ବ୍ୟୟରେ ଏସବୁ କରିଥାନ୍ତି, ତେଣୁ ତାଙ୍କ ମନରେ ଗର୍ବ ଅହଙ୍କାର ଏଗୁଡ଼ା ନ ରହିବା ଉଚିତ। ଶହ ଶହ ଲୋକଙ୍କୁ ଅନ୍ନଛତ୍ର ଦେବା, ପଣ୍ଡିତ ପୁରୋହିତଙ୍କୁ ଡାକି ମନ୍ତ୍ର ସାଧନ କରି ଯଜ୍ଞ କୁଣ୍ଡରେ ଘିଅ ଆହୁତି ଦେବା ଏକ ମହାନ ଶୁଭ। କିନ୍ତୁ ଯଜ୍ଞ ଯେ ମୁଁ କରୁଛି ଏ ଶବ୍ଦଟା ଯଦି ମନରେ ଆୟୋଜକଙ୍କର ଆସିଥାଏ, ତେବେ ତା ମଙ୍ଗଳ କେବେ ହୋଇନଥାଏ। ଏକଥା ନିହାତି ଜାଣିବା ଦରକାର। ଅହଙ୍କାର ଗର୍ବ ମନରୁ ସମ୍ପୂର୍ଣ୍ଣ ତ୍ୟାଗ କରିବା ଦରକାର। ଈଶ୍ୱର କରିଛନ୍ତି ବୋଲି ମନରେ ଧାରଣା ଆସିବା ଦରକାର। ଆୟୋଜକ ଭାବିବେ, ମୁଁ ଏ ଯଜ୍ଞ କରିବା ଦ୍ୱାରା ମୋର ସ୍ୱର୍ଗ ପ୍ରାପ୍ତି ହେବ, ଇହକାଳ ପରକାଳ ପାଇଁ ମୋର ନିହାତି ଶୁଭଙ୍କର ହେବ। ଏ କଥା ମନରେ ଆଦୌ ଧାରଣା କରିବା ଅନୁଚିତ। ଯଜ୍ଞ ଏକ ମହାନ ସୁକର୍ମ। ଯଜ୍ଞ କରିବା ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହେଇଥାନ୍ତି। ଈଶ୍ୱର ବିଦ୍ୟମାନ ହେଇଥିବା ପ୍ରତ୍ୟେକ ମଣିଷ ଅନ୍ତରରେ ତାହା ମଧ୍ୟ ବହୁତ ସନ୍ତୁଷ୍ଟ ହେଇଥାଏ। ଆୟୋଜକଙ୍କ ମନରେ ନକାରାତ୍ମକ ମନୋଭାବକୁ ସମ୍ପୂର୍ଣ୍ଣ ତ୍ୟାଗ କରି ସକାରାତ୍ମକ ମନୋବୃତ୍ତି ଆପଣେଇବା ଦରକାର। ଶାକାହାରୀ ଭୋଜନ ଦାନ ଦେଇ ନିଜକୁ ଧନ୍ୟ ମନେ କରିବା ଏବଂ ଅହଙ୍କାରକୁ ପରିତ୍ୟାଗକୁ ଫିଙ୍ଗି ଦେଇ ପ୍ରଭୁଙ୍କ ପାଦ ତଳେ ସମର୍ପିତ ହେବା ନିହାତି ଦରକାର। ପଣ୍ଡିତ ବ୍ରାହ୍ମଣମାନଙ୍କୁ ବସ୍ତ୍ରଦାନ ଦେଇ ଦକ୍ଷିଣା ତାଙ୍କ ମନକୁ ପ୍ରାପ୍ତ ହେଲା ଭଳି ଦେଇ ସନ୍ତୁଷ୍ଟ କରିପାରିଲେ ଯଜ୍ଞରେ ସୁଫଳ ମିଳିଥାଏ। ଧନ୍ୟବାଦ।